ରାଣୀଙ୍କ ଦବଦବା। ଖଲିକୋଟରେ ରାଣୀଙ୍କ ପ୍ରଭାବ ଅତୁଟ। ରାଣୀଙ୍କ ଆଶୀର୍ବାଦରେ ଏଠି ଜିତନ୍ତି ପ୍ରାର୍ଥୀ। କିଏ ପାଇବ ଖଲିକୋଟରୁ ବିଜେଡି ଟିକେଟ? ଖଲିକୋଟରୁ ସୂର୍ଯ୍ୟମଣି ନା ନୂଆ ମୁହଁ? କାହାକୁ ମିଳିବ ରାଣୀଙ୍କ ଆଶୀର୍ବାଦ? ସୁଜ୍ଞାନ ସେନା ଗଢ଼ି 2019ରେ ଟିକେଟ ହାତେଇଥିଲେ ସୂର୍ଯ୍ୟମଣି। ବିଧାୟିକାଙ୍କ କାର୍ଯ୍ୟରେ ରାଣୀ ଅସନ୍ତୁଷ୍ଟ ବୋଲି ଚର୍ଚ୍ଚା। ରାଣୀଙ୍କ ନାଁ ନେଇ ଏବେ ମଇଦାନରେ ନିରଞ୍ଜନ। ସାଧାରଣ ନିର୍ବାଚନ ପୂର୍ବରୁ ବିଜେଡି ଟିକେଟ ପାଇଁ ଖଲିକୋଟରେ ଆଶାୟୀଙ୍କ ଭିଡ଼। ରାଣୀମାଙ୍କ ଆଶୀର୍ବାଦ ପାଇଁ ନେତାଙ୍କ ପ୍ରୟାସ। କିଏ ଜିତିବ ରାଣୀଙ୍କ ଭରସା, କିଏ ହେବ ଖଲିକୋଟର ପରବର୍ତ୍ତୀ ବିଧାୟକ, ତାକୁ ନେଇ ଏବେଠୁ ଚର୍ଚ୍ଚା। ଗଞ୍ଜାମ ଜିଲ୍ଲା ରାଜନୀତିରେ ଖଲିକୋଟର ରହିଛି ସ୍ୱତନ୍ତ୍ର ଦବଦବା। ଏଠାରୁ ଲଗାତାର ଜିତି ଆସୁଥିଲେ ଓଡ଼ିଶା ରାଜନୀତିର ବରିଷ୍ଠ ନେତ୍ରୀ ଭି ସୁଜ୍ଞାନ ଦେଓ। ଏହି ଆସନଟି ଯେବେ ପର୍ଯ୍ୟନ୍ତ ଅଣସଂରକ୍ଷିତ ରହିଥିଲା, ଲଗାତାର ନିର୍ବାଚିତ ହୋଇ ଆସୁଥିଲେ ରାଣୀ ସୁଜ୍ଞାନ କୁମାରୀ ଦେଓ। ରାଜନୀତିରେ ଏତେ ଲମ୍ବା ସମୟ ଧରି ରହିବା, ରାଜ ପରିବାରର ପ୍ରତିନିଧିତ୍ୱ କରୁଥିବାରୁ ଖଲିକୋଟ ରାଜନୀତିରେ ତାଙ୍କ ଦବଦବା ନିର୍ବିରୋଧ ଅଦ୍ୱିତୀୟ ଥିଲା। ତେବେ ସେ 2009 ଓ 2014ରେ କବିସୂର୍ଯ୍ୟନଗର ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ୁଥିଲେ ଓ 2019ରେ ପ୍ରତିଦ୍ୱନ୍ଦିତା ନ କରିଥିଲେ ବି ଖଲିକୋଟରୁ କିଏ ଦଳୀୟ ପ୍ରାର୍ଥୀ ହେବେ ପ୍ରାୟ ତାଙ୍କ ଇଚ୍ଛା ଉପରେ ନିର୍ଭର ଥିଲା। ରାଣୀମାଙ୍କ ଆଶୀର୍ବାଦ ଯାହା ଉପରେ ଥିଲା, ଦଳ ତାଙ୍କୁ ଟିକେଟ ଦେଉଥିଲା। ସେଥିପାଇଁ ତାଙ୍କ ପରେ ପୂର୍ଣ୍ଣଚନ୍ଦ୍ର ସେଠୀ ଦୁଇଥର ଓ ଗତଥର ସୂର୍ଯ୍ୟମଣି ବୈଦ୍ୟ ଟିକେଟ ପାଇଥିଲେ ଏବଂ ଜିତିଥିଲେ। କୁହାଯାଏ, ଖଲିକୋଟ ରାଜନୀତିରେ ରାଣୀମା ନ ଚାହିଁଲେ ପତ୍ର ବି ହଲେ ନାହିଁ। ସ୍ୱାସ୍ଥ୍ୟଗତ କାରଣରୁ ସେ 2019ରେ ପ୍ରତିଦ୍ୱନ୍ଦିତା କରିନଥିଲେ। ଏବେ ବି ସେ ଚେନ୍ନାଇରେ ରହୁଛନ୍ତି। ତଥାପି ଖଲିକୋଟ ନିର୍ବାଚନ ମଣ୍ଡଳୀ ରାଜନୀତି ଉପରେ ଏବେ ବି ଖଲିକୋଟରେ ରାଣୀଙ୍କ ପ୍ରଭାବ ଅତୁଟ ରହିଛି। 2019 ସାଧାରଣ ନିର୍ବାଚନ ପୂର୍ବରୁ ଖଲିକୋଟ ନିର୍ବାଚନ ମଣ୍ଡଳୀରେ ରାଣୀମାଙ୍କ ନାଁରେ ସୁଜ୍ଞାନ ସେନା ନାମକ ସଂଗଠନ ଗଢ଼ିଥିଲେ ବର୍ତ୍ତମାନର ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା। ରାଣୀମାଙ୍କ ଇଚ୍ଛାରେ ଦୁଇଥର ବିଧାୟକ ହୋଇଥିବା ପୂର୍ଣ୍ଣ ସେଠୀଙ୍କ ବଦଳରେ ଦୈତାରୀଙ୍କ ସ୍ତ୍ରୀ ସୂର୍ଯ୍ୟମଣି ବୈଦ୍ୟ ବିଜେଡି ଟିକେଟ ପାଇବା ସହ ବିଧାୟିକା ଭାବେ ବିଜୟୀ ହୋଇଥିଲେ। ପରବର୍ତ୍ତୀ ସମୟରେ ଦୈତାରୀ ମଧ୍ୟ ବ୍ଲକ ଅଧ୍ୟକ୍ଷ ହେଲେ। ଗୋଟିଏ ପରିବାରର ଦୁଇ ଜଣ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବାକୁ ଦଳୀୟ ମହଲରେ ସହଜରେ ଗ୍ରହଣ କରାଯାଇ ପାରୁନଥିଲା। କିନ୍ତୁ ଦଳୀୟ ନେତାଙ୍କୁ ନୀରବ ରହିବାକୁ ପରିସ୍ଥିତି ବାଧ୍ୟ କରିଥିଲା। ତେବେ ବିଧାୟିକାଙ୍କ ସ୍ୱାମୀଙ୍କ କାର୍ଯ୍ୟକୁ ନେଇ ପରବର୍ତ୍ତୀ ସମୟରେ ଦଳ ମଧ୍ୟରେ ବିବାଦ ବଢ଼ି ଚାଲିଲା। ରାଣୀମା ମଧ୍ୟ ଏହାକୁ ଗ୍ରହଣ କରିପାରୁନଥିଲେ। ଏଣୁ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀ ନିରଞ୍ଜନ ବେହେରା ରାଣୀମାଙ୍କ ସମର୍ଥନ ବଳରେ ଚାକିରିରୁ ସ୍ୱେଚ୍ଛାକୃତ ଭାବେ ଅବସର ନେଇ ରାଜନୀତିରେ ଏଣ୍ଟ୍ରି ମାରିଲେ। ଖଲିକୋଟ ଏନ୍ଏସିର ଅଧ୍ୟକ୍ଷ ବି ହେଲେ। ଆଉ ଏବେ ଗାଁ ଗାଁ ବୁଲି ନେତୃତ୍ୱ ନେଉଛନ୍ତି। ଏହି ନିର୍ବାଚନ ମଣ୍ଡଳୀ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ଥିବାରୁ ବିଧାୟକ ପ୍ରାର୍ଥୀ ପାଇଁ ନିରଞ୍ଜନ ଅଣ୍ଟା ଭିଡ଼ିଛନ୍ତି। ଏଣୁ ସାଧାରଣରେ ଚର୍ଚ୍ଚା ହେଉଛି, ସୂର୍ଯ୍ୟମଣି ଆଉଟ୍ ହୋଇ ନିରଞ୍ଜନ ଇନ୍ ହୋଇପାରନ୍ତି। ତେବେ ଖଲିକୋଟ ରାଜନୀତି ପାଣିପାଗ କେଉଁ ଆଡ଼କୁ ଯାଉଛି, ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।